ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ସମସ୍ତେ ଭଲ୍ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଏଇଟା ହଉଛେ ଶୁକ୍ରବାର, ଯେନେକି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଦିନର ଭିଡ଼ିଓ ଏ। ମୁଇଁ ଲମ୍ବା ହେଇଯିବା ବୋଲି ସବୁଟା ଏକା ସାଙ୍ଗେ ନାଇଁ ଦେଇନ। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା 9 ବଜକେ ସାରି ଦେଇଥିଲି, 9:30 ବଜକେ। ଆଉ ଏଇଟା ମୋର୍ ନାନୀ ଘର ଯାଉଥିଲି ବଡ଼ ବଜାର, କାଁଜେ ଦଧି ହାଣ୍ଡି ଭାଙ୍ଗବାର୍ ଥିଲା ବେଲେ ମୁଇଁ ହେଥିର୍ଲାଗି ଯାଉଥିଲି। ଆଉ ଏଇଟା ସମଲେଇ ମନ୍ଦିର ଦେଖୁନ୍, ପହଞ୍ଚି ଗଲୁ ସମଲେଇ ମନ୍ଦିର ତକର୍। ଆଉ କେତେ ଭିଡ଼ ଥିଲେ ଏତେବେଲେ, ଏଇଟା 10:30 ହେଇଥିଲାନ, ଫିର୍ ବି କେତେ ଭିଡ଼ ଥିଲେ। ତାରପରେ ଏଇଟା ମୁଇଁ ଘରକେ ନାଇଁ ଯାଇ ପହଞ୍ଚିଲି ଆଉ ଏଇଟା ସିଧା ପଲେଇ ଆସିଥିଲି ମଣ୍ଡପକେ। ବେଲେ ଏଇଟା ମୋ ସାଙ୍ଗଟେ, ଏଇଟା ମଝିଟା, ଆଉ ମୁଁ ତାଙ୍କର ଦୁଇଟା ଭାଉଜ ଆଉ ନିନି ମାନେ, ତାଙ୍କର ଝିଅମାନେ ଦୁଇଟା ବସିଥିଲେ ଏଇଟା। ବେଲେ ଏଛେନ୍ ଆସୁଛ, ବହୁତ ଜଲ୍ଦି ଆସିଲ ରେ ବୋଲିକିନା ଏଇଟା କହୁଥିଲେ ମୋତେ, ଏତେ ଲେଟ୍ କେନ୍ତା କଲ ବୋଲିକିନା। ଆଉ ଦେଖୁନ୍, କେତେ ନାମ ଛାଡ଼ି ଦେଇଥିଲେ ନ। ଆଉ ଏଇଟା ବୈଠକି କରୁଥିଲେ ବସିକିନା। ଆଉ ବୈଠକି ତ ବହୁତ ଭଲ୍ ଲାଗ୍ସି ଶୁଣବାର୍ ଲାଗି। ବେଲେ ବହୁତ ଭିଡ଼, ବେଲେ ବହୁତ ଭିଡ଼ ଥିଲେ ସବୁଆଡ଼େ। ଆଉ କରୋନା ଲାଗି ତ 2 ବର୍ଷ ଆଉ ନାଇଁ ହେଇନ ଯଜ୍ଞ ଫଜ୍ଞ। ବେଲେ ଏଇଥର ଲୋକମାନେ ଭଗବାନକେ ପାଖେ ପାଇବାର୍ ଲାଗି ସମସ୍ତଙ୍କୁ ଇଚ୍ଛା ଲାଗ୍ସି। ବେଲେ ସେ କରୋନା ଫରୋନା ଆଉ କାହାରି ମୁହେଁ ମାସ୍କ ଫାସ୍କ ବି ନାଇଁ, ଦେଖୁନ୍, ନାଇଁନ, ସମସ୍ତେ ଇଏ କରୁଥିଲେ। ଆଉ ଏଇଟା ଦେଖୁନ୍, ବୈଠକି ହଉଥିଲା। ତାରପରେ ଏଇଟା ମୁଇଁ ଭିତରକେ ପଶିଲି ଆଉ ନାନୀ ଆଉ ସମସ୍ତେ ଏଇଟା ବସିଥିଲେ। ନାନୀ, ଜିଜୁ, ଅହିଲ୍ୟା ଆଉ ସେ ତୃପ୍ତି ସବେ ବସିଥିଲେ। ମୁଇଁ ଗଲି, ଏଇଟା ଦର୍ଶନ କଲି ହେନ ଟିକେ। ଆଉ ହେଟା ଜିଜୁ ଆଉ ମୋତେ ଗାଳି ଦଉଥିଲେ, ନାମ ଛାଡ଼ଲା ପରେ ତମେ ଏଛିନି ଆସୁଛ, ଜଲ୍ଦି ଟିକେ ନାଇଁ ଆସ୍ତ କହିଲେ ଯେ ଘରେ ରନ୍ଧାବଢ଼ା ସବୁ ସାଇଲି ଆଉ ଆସିଲି କହିଲି। ତାର୍ ବାପା ଆଉ ମା ନାଇଁ ଯାଇ, ଆଜ୍ଞା ଆଉ ମା। ବେଲେ ରନ୍ଧାବଢ଼ା କଲି ଆଉ ଗଲି, ବେଲେ ଟିକେ ଲେଟ୍ ହେଲା ଯେନ୍ତା ହେଲେ ବି। ଆଉ ଦେଖୁନ୍, ଇଟା ଇଏ ହେଇଥିଲାନ। ତାରପରେ ଏଇଟା ମୋର୍ ସାଙ୍ଗ ଆମର୍ ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଭେଟ୍ ପଡ଼ି ପକା ଗଲି। ଏଇଟା ହାଇସ୍କୁଲ ବେଲର୍ ସାଙ୍ଗଟେ ଆନ୍, ବେଲେ ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ଲି। ବେଲେ ଟିକେ ସାଙ୍ଗମାନଙ୍କର ସାଙ୍ଗେ ଭେଟ୍ ପଡ଼ଲେ, କଥା ହେଲେ ଭଲ୍ ଲାଗ୍ସି। ବେଲେ ତାଙ୍କର୍ ସାଙ୍ଗେ ଏଇଟା କଥା ହେଲି ଟିକେ। ଆଉ ତେରୁ ଏଟା ମୋର୍ ନାନୀ, ସେ ବାବୁ ଛୁଆ କାନ୍ଦୁଥିଲା ବେଲେ ମୋର୍ ନାନୀ ଘର୍, ମୋର୍ ନାନାର ଝି ଘର୍ ହେ ପାଖେ ନ ଅଛେ। ବେଲେ ତାଙ୍କର୍, ଏଇଟା ମୋର୍ ନାନୀ ଏ, ବେଲେ ତାଙ୍କର୍ ଘର୍କେ ଯାଇଥିଲୁ ବୁଲିକା ଯେ। ଆଉ ହାଏ କହେଲା, ଏଟା ନାନୀ ଏ। ତାଙ୍କର୍ ଘର୍କେ ଯେ ଗଲୁ ବୁଲି ଆଉ ଟିକେ ବି ତାଙ୍କର୍ ଘରେ 5 ମିନିଟ୍ ଠିଆ ହେଲୁ ଆଉ ତାର୍ପରେ ହେଟା ପଲେଇ ଆଇଲୁ। ବେଲେ ନିନି ଇଟା ବାବୁକେ ଧରି, ନିନିକେ ଧରିଥିଲା ଆଉ ମୋର୍ ଦାଦାର ଝି ଛୁଆକେ, ଆଉ ଏଇଟା କେଡ଼େ ସୁନ୍ଦର ତାକେ ଶୁଅଉଥିଲା ଏନ୍ତା ଇଏ କରିକିନା। ଆଉ ଫେର୍ ସେନ୍କେ ଆମେ ପଲେଇ ଆସିଲୁ ଯଜ୍ଞ ମଣ୍ଡପକେ। ଆଉ ଦେଖୁନ୍, ଏଇଟା ବୈଠକି ଚାଲିଥିଲାନ। ତାରପରେ ଟିକେ ଗଲା ଆଉ ଦଧି ହାଣ୍ଡି
ବେଲେ ବୈଠକି ଚାଲିଥିଲା, ହେନ ଟିକେ ବସ୍ଲୁ। ତାରପରେ ଦଧି ହାଣ୍ଡି ଭଙ୍ଗାବାର୍ ଲାଗି ଷ୍ଟାର୍ଟ କଲେ, ସେ ଦଧିଭଞ୍ଜନ କଲେ। ବେଲେ ମା ମତେ କହିଲା, ଯା ଭିତରକେ ଯା, ଦଧିଭଞ୍ଜନ କରବୁଛନ୍ ଆଉ ଶୁଣିବୁ ଯା ବୋଲିକିନା, ଏଇଟା ଭିଡ଼ିଓ କରବୁ ଯା ବୋଲି ମୋର୍ ମା କହିଲା। ବେଲେ ଭିତରକେ ଗଲି। ଆଉ ଆମର୍ ଆଡ଼େ ଯେନ୍ତା କରସନ୍ ହେନ୍ତା କିଛି ତ କରବାର୍ ନାଇଁ। ଆଉ ଶୁଣୁନ୍ ଦଧିଭଞ୍ଜନ ଟିକେ ଆପଣମାନେ ବି ସମସ୍ତେ।
ଏ ଭଗବାନ।
ହଉଥିଲା ବେଲେ ମୁଇଁ ଭାବଲି ଗୁଟେ ରାଉଣ୍ଡ ମାନେ କିନ୍ଦ୍ରିକି ଆସିବେ ଗୁଟେ ଭାଉର୍, ତାରପରେ ଭାଙ୍ଗବେ ବୋଲି। ଆଉ ନାଇଁ କରିନ ଭିଡ଼ିଓଟା, ସେଟା ବନ୍ଦ କରିଦେଇଥିଲି ମୋବାଇଲଟା। ବେଲେ ସାଙ୍ଗେ ସାଙ୍ଗେ ସେନ ଭାଙ୍ଗିଦେଲେ। ଆମର୍ ଆଡ଼େ ତ ସାତ ଭାଉର୍ କିନ୍ଦିରସନ୍ ଆଉ ତାରପରେ ଭଙ୍ଗା ହେସି, କିନ୍ତୁ ହେଇନ ଭାଙ୍ଗିଦେଲେ ବେଲେ ମୁଇଁ ଭିଡ଼ିଓଟା କରି ନା ପାରଲି। ଆଉ ଆପଣମାନେ ବି ଦେଖୁନ୍, ଭଗବାନଙ୍କର ଦହି ଇଏ ଟିକେ ଦର୍ଶନ କରି ପକଉନ୍। ଆଉ ତାପରେ ଏଇଟା ଭାଙ୍ଗିଦେଲେ, ତାରପରେ ଏଇନେ ଏଇଟା ଗୁଟେ ଭାଉର୍ କିନ୍ଦିଲେ, ଗୁଟେ ନା ଦୁଇଟା ଏନ୍ତା ଭାଉର୍ କିନ୍ଦ୍ରା କିନ୍ଦିଲେ, ତାରପରେ ଯାଇକିରି ଫେର୍ ଏଟା ଇଏ କଲେ। ଆଉ ବହୁତ ଭଲ୍ ଲାଗ୍ସି। ଆଉ ଭଗବାନଙ୍କର ଯେତେବେଲେ ଦଧିଭଞ୍ଜନ ହଉଥିସି ଆଉ ରହି ନାଇଁ ହୁଏନ, କାନ୍ଦି ହେଇଯାଏସି। ଭଗବାନ ଆସିଥିଲେ 3-4 ଦିନ ଲାଗି ସମସ୍ତଙ୍କର ଇଏରେ, ଫେର୍ ପଲେଇ ଗଲେ ବୋଲି। ଆଉ ଏଇଟା ତାରପରେ ଏଇଟା ବେଢ଼ା ବୁଲୁଛନ୍ ଦୁଇ ତିନି ଥର, ଏନ୍ତା ଦୁଇ ଥର କେତେ ବେଢ଼ା ବୁଲଲେ। ତାରପରେ ଏଇଟା କଲସ ଯାତ୍ରା କରବାର୍ ଲାଗି ଆରମ୍ଭ କରବେ। କଲସ୍କେ ଉହ୍ଲାବାର୍ ଲାଗି ଯିମା। ତାରପରେ ଏଇଟା ସମସ୍ତେ ଯିବେ ଆଉ ନାନୀ, ଜିଜୁ, ମା, ଏଇଟା ସମସ୍ତେ, ଏଇଟା ଆମେ ମାନେ ସମସ୍ତେ ଏଇଟା ବୁଲୁଥିନୁ। ବେଲେ ମତେ ଏଇଟା ସଡ଼କ ଘାଟ ଯିବେ। ଇ ମନ୍ଦିରନୁ ମାନେ ଇନେ ଯେନେ ଯଜ୍ଞ ହଉଛେ ଇନୁ ପାଖେ ପୁରା। ହେଲେ ସଡ଼କ ଘାଟଟା ନୁ ମାନେ ସେନ ଉତରିକି ଯିବାର୍ ଲାଗି ଟିକେ ଇଏ ଲାଗ୍ସି। ହେଲେ ଏଇଟା ଦେଖୁନ୍, ଏଇଟା ସମସ୍ତେ ଏଇଟା ସରିଲା ପରେ ଏଇଟା କଲସ୍ ଏଇଟା ଦଉଛନ୍। ଏଛିନି ଏଇଟା କଲସ୍ ଦଉଛନ୍, ଦେଖୁନ୍ ଏଇଟା। ବେଲେ ଏଇଟା କଲସ୍ ବୁହିକିନା ଏଛିନି ଏଇଟା ମହାନଦୀକେ ଏଇଟା ଉହ୍ଲାବାର୍ ଲାଗି ଯିବେ। ବେଲେ ମତେ ଇ ୟେଲୋ କଲର୍ର ଯେ ଶାଢ଼ୀ ପିନ୍ଧିଛନ୍ ସେମାନେ, ସେ ନାନୀ ମତେ କହିଲେ ଯ କଲସ୍ ଦଉଛନ୍ ଆଉ ବୁହିବ ବୋଲି କହିଲେ। ବେଲେ ମୁଇଁ କହିଲି, ମୁଇଁ ତ ଯେନ୍ ଦିନ ବୁଡ଼ାଲେ ସେଦିନ ନାଇଁ ବୁହି, ଆଉ ମୁଇଁ କେନ୍ତା କରି ଅଲଗା ଜଣଙ୍କର କଲସ୍ଟାକେ ବୁହିମି ବୋଲି କହିଲି। ବେଲେ ମତେ କହିଲେ, ନାଇଁ, ଯେନ୍ ଯେନ୍ ମାନେ ବୁଡ଼େଇଥିଲେ ସେମାନେ ନାଇଁ ଆସି, ଆଉ ତମେ ଯ ଗୁଟେ ଧରି ପକାବ କହିଲେ। ବେଲେ ହେନ୍ତେ ମୋର୍ ମନଟା ଥିଲା, ଯେନ୍ ଦିନ କଲସ୍ ବୁଡ଼ାଲେ ମୁଇଁ ହେଲେ ଯାଇଥିତି କାଁ, କଲସ୍ଟେ ବୁହିଥିତି କାଁ ବୋଲିକିନା ମନଟା ଥିଲା। ବେଲେ ମୁଇଁ ନାଇଁ ଗୋ, ମୁଇଁ ଭିଡ଼ିଓ କରୁଛେଁ ଆଉ ମୁଇଁ ନାଇଁ କରେଁ, ନାଇଁ ବୁହେଁ ବୋଲି କହିଲି। ବେଲେ ଫେର୍ କାଁ ମନେ ହେଲା ଯେ ଗଲି ଆଉ ଫେର୍ ଗୁଟେ କଲସ୍ଟେ ଧରି ପକାଲି। କାଏଁ ମନଟା ଭଗବାନଙ୍କର୍ ନ ଥିଲା, ବେଲେ ଭଗବାନ ସେଟା ପୁରା କରିଦେଲେ। ଆଉ ମୁଇଁ ଫେର୍ ବୁହିଲି। ଆଉ ଦେଖୁନ୍, ଏଇଟା କଲସ୍ ବୁହିଲା ପରେ ଏନକା ଦୁଇଥର ନା ପାଞ୍ଚ ଥର କେତେ ଏଇଟା କିନ୍ଦିଲେ। ଆଉ ତାରପରେ ମୁଇଁ ତ ଏଇଟା ଯେତେବେଲେ ଏଇଟା କିନ୍ଦରୁଥିଲେ ସେତେବେଲେ ଧରି ବି ନାଇଁ ଥିଲି ନ। ଆଉ ଥରେ ବେଲେ ଧରଲି ଏଟା କଲସ୍ଟାକେ, ଫେର୍ ସେ ନନା ଡାକିକିନା ଦେଲି ଏଟା। ଆଉ ଏଟା ବାହାରି ପଡ଼ଲେନ ଦେଖୁନ୍ ଯିବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ କଲସ୍କେ ଏଇଟା ବହୁଥିଲି। ତାରପରେ ଇହାଦେ ଯିମା ଆମେ ସଡ଼କ ଘାଟ। ବୋଲେ ନିନିକେ ଏଟା କହୁଥିଲି, ମୋବାଇଲଟା ଧରିଥା ଭଲସେ, ପକାବୁ ନାଇଁ। ଆଉ ଏଇଟା ଜିଜୁ ନାନୀକେ ଏଇଟା ବୁହେଇ ଦଉଛନ୍ କଲସ୍ଟାକେ। ଆଉ ପକାବୁ ନାଇଁ, ଧୀରେ ଧୀରେ କରତେଲ୍ ଯିବୁ ଭିଡ଼ିଓ, ଯଦି ପାରବୁ ବୋଲେ କରବୁ, ନହେଲେ ନାଇଁ କହିଲି। ବାକି ଛୁଆଟା ସେ କରୁଥିଲା ଭିଡ଼ିଓ। ଆଉ ଦେଖୁନ୍। ଭଗବାନଙ୍କର ନାମ ନେବାରଟା, କଲସ୍ ଗୁଟେ ବୁଇବାରଟା ବହୁତ ବଡ଼ କଥା ଏ। କିଛି ଏନ୍ତା ଛୋଟ କଥା ନାଇଁ। ସେ ଭଗବାନଙ୍କର ଇଚ୍ଛା ହେଲେ ଯାଇକିରି ସବୁ କିଛି ହେଇପାରସି। ଯେତେ ଧନ ସମ୍ପତ୍ତି ଥାଉ, ଯାହା ଥାଉ, ଭଗବାନଙ୍କର ଇଚ୍ଛା ନାଇଁ ଥିଲେ କିଛି ନାଇଁ ହୁଏ।
ଆଉ ମୁଇଁ ହେଟା ଜାନି ପାରଲି ଯେ ମୁଇଁ କଲସ୍ଟା ବୋହିବାର୍ ଲାଗି ମୋର୍ ଇଚ୍ଛା ଥିଲା, ବାକି ମୁଇଁ କଲସ୍ ବୋହି ନାଇଁ ପାରଲି। କିନ୍ତୁ ଯେତେବେଲେ ଉହ୍ଲାବାର୍ ଲାଗି ଗଲା ବେଲେ ହେଲେ ଭଗବାନ କମ୍ ସେ କମ୍ ମତେ ତାଙ୍କର୍ କଲସି ଗୁଟେ ଦେଇଦେଲେ ବୋଲିକିନା ମୋର୍ ମନେ ମୁଇଁ ଭାବଲି। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁ ସମସ୍ତେ ଏଇଟା ସଡ଼କ ଘାଟକେ। ଆଉ ଆପଣମାନେ ବି କେନ୍ ଆଡ଼େ ଯାଉଛୁଁ ଟିକେ ଦେଖି ପକଉନ୍। ଛୁଆମାନେ ସମସ୍ତେ ଯାଉଥିଲେ ପଛଆଡ଼େ, ବେଲେ ସେଟା ମନା କରୁଥିଲେ ଛୁଆମାନେ, ନାଇଁ ଆସ, ନାଇଁ ଆସ ବୋଲିକିନା। ବାକି ଛୁଆମାନେ ନାଇଁ ମାନୁଥିଲେ, ସମସ୍ତେ ଯାଉଥିଲେ। ଏଟା ନିନି ଭିଡ଼ିଓ କରିଛେ, ସେ ତାର୍ ଯେତ୍କି ପାରଲା କରିଛେ ଛୁଆଟା। ଆଉ ଏଇଟା ଆମ ନିନି ବି ଥିଲେ, ତୃପ୍ତି, ସରସ୍ୱତୀ ଆଉ ଗୋଟେ ନିନିଟେ, ଏଇଟା ସମସ୍ତେ ଥିଲେ ପଛଆଡ଼େ। ଆଉ ଏଇଟା ଦେଖୁନ୍, ରିଙ୍ଗ ରୋଡ଼ରେ ଆମେ ଏଇଟା ଯାଉଛୁଁ। ଆଉ ଇନୁ ଏଇଟା ନଦୀକେ ଏଛେନ୍ ଉତୁରବେ। ଏଇଟା ଦେଖୁନ୍, ଏଇଟା ନଦୀକେ ପହଞ୍ଚିଗଲା ପରେ ସେ କୀର୍ତ୍ତନ ଯେନ୍ ବଜଉଥିଲେ, ସେମାନେ ଏଇଟା ତାଙ୍କର ଦକ୍ଷିଣା ମାଗୁଥିଲେ, ଯେନ୍ଟାକି କହେସନ୍ ସେ ପାରି କର କାଣା ଗୁଟେ କହିକିନା। ତାପରେ ଏଇଟା ଆମେ ଗଲୁ ସେ ପୁରା ଲାଷ୍ଟକେ। ଏଇଟା ନଦୀ ଭିତରେ ପୁରା ସଡ଼କଟା ଅଛେ, ସେଥିର୍ଲାଗି ସଡ଼କ ଘାଟ ବୋଲି କହେସନ୍। ତାରପରେ ଏନେ ନନାମାନେ ଥିଲେ, ସେ ନନାମାନେ ଏଇଟା ସେ ଗଣ୍ଠଲି ନାନୀ ଘର ସେ କାଣା କଲସ୍କେ ନେଲେ, ଗଣ୍ଠଲି ତାଙ୍କର ଯେନ୍ ବାନ୍ଧିଥିଲେ ସେଟା ଖୋଲିଲେ। ଆଉ ଏଟା ଗାଧବାର୍ ଲାଗି କହୁଥିଲେ, ବେଲେ ମୁଇଁ କହିଲି ମୁଇଁ ନାଇଁ ଗାଧେଁ ଗୋ, ମୁଇଁ ନାଇଁ ଆନି ଆମେ ଆଉ କପଡ଼ା ଲତା, ଆମେ ନାଇଁ ଗାଧୁଁ କହିଲି ଯେ, ନାଇଁ ପାନି ପୁନା ଟିକେ ଝିଟି ଝୁଟା ହେଇଯିବ ହେନ୍ତାଥି ବୋଲିକିନା ସେ ନନାମାନେ କହିଲେ। ନାନୀ ଆଉ ଜିଜୁ ବି ହେତା ବେଶୀ ନାଇଁ ଇଏ କରି ଏତେ ଏତେ ଦୂର ବେଶୀ ଗାଧଲେ ଟିକେ ଟିକେ ଆଉ ଆସିଲେ। ଆଉ ଦେଖୁନ୍, ଏଇଟା ମହାନଦୀ ଏ। ଯେନ୍ ଦିନ ପହେଲା ଦିନ ଯେତ୍କି ଜଣ କଲସ୍ ବି ଥିଲେ, ସେମାନଙ୍କର ଏନ୍ତା ଏଇଟା ଗଣ୍ଠଲି ଜୁରା ହେଇଥିଲା, ଯେନ୍ତାକି ପକା ହେଇଥିଲା, ଗଣ୍ଠଲି ପକା ହେଇଥିଲା। ବେଲେ ଅହିଲ୍ୟା ପହେଲା ଦିନ ନ ବୋହିଥିଲା ସେ, ବେଲେ ତାଙ୍କର୍ ମାନଙ୍କରଟା କରାହେଇଥିଲା। ଆଉ ମୁଇଁ ତ ନାଇଁ ଯାଇ ହେଦିନ, ବେଲେ ଆମର୍ଟା ଆମେ ନାଇଁ ଇଏ କରି, ମୁଇଁ ତ ଅଲଗା ଜଣଙ୍କରଟା ବି ବୋହି ଦେଇଥିଲି। ହେଲେ ନାଇଁ ଥିଲେ, ନାଇଁ ଆସିଥିଲେ, ଯେନ୍ ଯେନ୍ ମାନେ ବୋହିଥିଲେ ବୋଲି ନାଇଁ ଆସିଥିଲେ ବୋଲି ହେଟାକେ ଫେର୍ ବୁହା ହେଲା। ଆଉ ଦେଖୁନ୍, ଇଟା ଉହ୍ଲାବାର୍ ଲାଗି ଭିତରକେ ଯାଉଛନ୍ ନାନୀ ଆଉ ଜିଜୁ।
ଗାଧବୁ ଯା ଯା।
ଦେଖୁନ୍, ପୁରା ସେମାନେ ଭିତରକେ ଯାଇଥିଲେ।
ଯା ଗାଧବୁ ଯା।
ଏଟା ପୁରା କେତେ ଦୂର ଯାକର ସଡ଼କ ଅଛେ।
କେତେ ପାଏନ୍ ଅଛି ଯେ ବେଟା, ତୁଇ ଜାନି ନାଇଁ ପାରବା
ଆଉ ଆମେ ମାନେ ଇନ ଦେଇଦେଲୁ ନନାକେ ଆଉ ମୁଇଁ ପଲେଇ ଆସିଲି। ବେଲେ ନିନି ଗାଧମି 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 ବୋଲି ଅରଷ୍ଟି କରୁଥିଲା। ବେଲେ ତାର୍ ଜାନିକିନା ମୁଇଁ ଇଏ ଭିସି ଯାସି ବୋଲି ତାର୍ ଲାଗି ଗୁଟେ ଫ୍ରକ୍ଟେ ନେଇକି ଯାଇଥିଲି।
ଏ ବା ନିନି ପଛଆଡ଼େ ଅଛେ କେଁ? ଏ ବା ଅଛରେ ଲାଣି ମାନେ।
ବେଲେ ଏଇଟା ଆମର୍ ନିନି ଆଉ ପଛଆଡ଼େ ଥିଲେ, ମୁଇଁ ତାଙ୍କେ ନାଇଁ ଦେଖିଥେଇ, ହେନ ଦେଖିଲି, କାଁଜେ ମୁଇଁ ଆଗାଡ଼େ ଥିଲି। ବେଲେ ଦେଖିଲି, ବେଲେ ଇଏ ବା ତମେ ମାନେ ବି ଆଇଛ ନିନି କହିଲି।
ଗାଧବି ବୋଲି।
ଆଉ ଏଇଟା ନିନି ନାଇଁ ମାନଲା, ଏଇଟା ଗାଧୁଥିଲା। ବେଲେ ମୁଇଁ କହିଲି ବେଶୀ ନାଇଁ ଜର୍ ଧରବା କହିକିନା କହିଲି, ଆଉ ତାକେ ଧରିକି ପଲେଇ ଆଇଲୁ।
ହେଇଗଲା ବଲାଟିଏ।
ଆସିଲୁ ଆଉ ଫେର୍ ଭୋଗ ଖାଇଲୁ, ସେଇଟା ମଜା ନଉଥିଲା ନ ସେଟା ଗାଧବାର୍।
ହେଇଗଲା, ଦାଦିମା ଦେଖିଲେ କି ତୋର ଜୀବନ ଖାଇଦେବେ।
ଆଉ ଆସିଲୁ, ଭୋଗ ଖାଇଲୁ। ତାରପରେ ନାନୀ ଘରର୍ ପାଖେ ନ ଲାଗିକିନା ଗୁଟେ ମଣ୍ଡପଟେ ଅଛି, ସେନ ଭଗବାନଙ୍କର ରାସଲୀଲା ନା କାଣା କହୁଥିଲେ, ରାହାସ କହୁଥିଲେ, ଯେନ୍ଟାକି ମୁଇଁ କେଭେ ଦେଖି ନାଇଥାଇ କି ଶୁନି ବି ନାଇଥାଇ। ଯେନ୍ତାକି ମାନେ କୀର୍ତ୍ତନ ହେଲେ ଯେନ୍ତା କରସନ୍ 24 ପ୍ରହରୀ ଅଷ୍ଟପ୍ରହରୀ ହେଲେ, ହେନ୍ତାନ ସେନକା କୀର୍ତ୍ତନ ହଉଥିଲା। ଆଉ ବହୁତ ବେଲେ ବହୁତ ଭିଡ଼ ଥିଲେ, ପୁରା ନାନୀ ଘର ଲାଗନୁ ଅଛେ ସେ ମଣ୍ଡପଟା। ବେଲେ ଏଇଟା ଦେଖୁନ୍, ସେ ଦଧିହାଣ୍ଡି ବୋହିଥିଲେ ଜଣେ ଥିଲେ ଯେ, ଆଉ ଜଣେ ତାଙ୍କର ହଜବେଣ୍ଡ ଥିଲେ ବୋଧେ, ସେମାନେ ସେ ଭଗବାନଙ୍କର ଖଟଲି ବୋହିଥିଲେ। ଆଉ ବହୁତ ବୋଲେ ବହୁତ ବଢ଼ିଆ କୀର୍ତ୍ତନ ବଜଉଥିଲେ ସେନକା। ମାନେ ନାନୀ ଘର ଦୁହି ସାଇଡ଼୍ରେ ମାନେ କୀର୍ତ୍ତନ ହଉଥିଲା, ଗୁଟେ ଆଡ଼େ 24 ପ୍ରହରୀ ହଉଥିଲା, ଗୁଟେ ଆଡ଼େ ରାହାସ ହଉଥିଲା। ଯେନ୍ ଦିନୁ କି ମୂଲ ହେଇଥିଲା ଇଏ କାଣା କି କୀର୍ତ୍ତନ, ସେଦିନୁ ସେଇଟା ରାହାସ ବି ହଉଥିଲା। ଆଉ ଦେଖୁନ୍, ମୁଇଁ ତ କେଭେ ନାଇଁ ଦେଖିଥିଲି ଜିନିଷଟା, ଆଉ ଫାର୍ଷ୍ଟ ଟାଇମ୍ ଦେଖିଛେଁ। ବେଲେ ଟିକେ ବେଗି ଦେଖଲୁ, ଆଉ ତାପରେ ଆମେ ଘରକେ ମା ଘରେ ଯେନ୍ ଗାଡ଼ିରେ ଆସିଥିଲେ ସେ ଗାଡ଼ିରେ ପଲେଇ ଆସିଲୁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗବେ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ବାଏ।